ଗୋଟେ କଥା ବୁଝିପାରୁନି, ଗୋଦାମ ଭିତରକୁ ଏତେ ଗୁଡ଼େ ପୋକ ଏକାଥରକେ ପଶିଲେ କେମିତି?
ମୁଁ ତ ପୁରା ଡାଉଟ୍ କରୁଛି କି ଏଇ କାମଟା ଭବାନୀ ପାହାଡ଼ ସିଂ ଆଉ ସେ ଦଣ୍ଡପାଣି ବାବୁ ମିଶିକି ହିଁ କରିଥିବେ।
ହଁ ସମ୍ଭବ, ମୋତେ ବି ସେଇଆ ହିଁ ଲାଗୁଛି। ସେ ଦି ଜଣଙ୍କ ଛଡ଼ା ଅଲଗା ଲୋକ ବି କ'ଣ ପାଇଁ ଏମିତି ସବୁ କରିବା କଥା ଭାବିବେ?
ହଁ ଭାଉଜ, ଭବାନୀ ପାହାଡ଼ ସିଂ ଯେତେ ଚେଷ୍ଟା କଲେ ବି ପ୍ରିୟା ଆଣ୍ଟିଙ୍କର କିଛି ବି କରିପାରିବେନି।
ସେ ଯିଏ ବି ଫୋନ୍ କରିଥିଲେ ସିଏ ଆପଣଙ୍କୁ ବହୁତ ଭଲ ଭାବରେ ଚିହ୍ନିଛନ୍ତି।
ଗୋଟେ ଆଶ୍ଚର୍ଯ୍ୟ କଥା, କହିଲି ନା ମୁଁ ଜାଣିନି କିଏ ଫୋନ୍ କରିଥିଲା। ତୁ ତ ଫୋନ୍ ଉଠେଇଥିଲୁ ନା? ଆଉ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଥିଲା, ମାନେ କିଏ ଗୋଟେ ଅଜଣା ଲୋକ ହିଁ ତ ଫୋନ୍ କରିଥିବ।
ନାଇଁ ମାମା, ସେ ଯିଏ ବି ଫୋନ୍ କରିଥିଲେ ତାଙ୍କ ଭଏସ୍ଟା ମୁଁ ଆଗରୁ କେଉଁଠି ଗୋଟେ ଶୁଣିଛି, ଆଉ ସିଏ ମେ ବି ଆମର ବହୁତ ପରିଚିତ ଲୋକ କେହି ଜଣେ।
ଭବାନୀ ଦେବୀ ଫୋନ୍ କରିଥିଲେ ବୋଲି ବଂଶୁ ଆଉ ବୁଝିଗଲା କି? ମୁଁ କ'ଣ କରିବି, ତାକୁ କ'ଣ କହି ମୁଁ ବୁଝେଇବି?
କୁହନ୍ତୁ ମାମା, ସେ କିଏ? ମୁଁ ତ କାରଣଟା ଆପଣଙ୍କୁ କହିଲି ଯେ ମୁଁ କାହିଁକି ବାରମ୍ବାର ଆପଣଙ୍କୁ ପଚାରୁଛି। ସେ ଯିଏ ବି ଫୋନ୍ କରିଥିଲେ ମେ ବି ମୁଁ ବି ତାଙ୍କୁ ବହୁତ ଭଲସେ ଚିହ୍ନିଛି, କାହିଁକିନା ତାଙ୍କ ଭଏସ୍ଟା ମୁଁ ଆଗରୁ କେଉଁଠି ତ ଗୋଟେ ଶୁଣିଛି। ଆଉ ଗୋଟେ କଥା, ସେ ଆପଣଙ୍କ ନାଁ ଧରିକି କଥା ହେଉଥିଲେ। ଯେତେବେଳେ ସେ ମୋ ଭଏସ୍ ଶୁଣିଲେ ସାଙ୍ଗେ ସାଙ୍ଗେ ଫୋନ୍ କାଟିଦେଲେ, ଆଉ ମୋ କଥାରେ କିଛି ରିପ୍ଲାଏ ହିଁ ଦେଲେନି। ମାମା, ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ କଲ୍ ବ୍ୟାକ୍ କରନ୍ତୁ।
ମୁଁ କଲ୍ କରିବି? ମୁଁ କ'ଣ ପାଇଁ କଲ୍ କରିବି ତାଙ୍କୁ? ମୁଁ କଲ୍ କରିପାରିବିନି। ଯାହାର ଦରକାର ସେ ଫୋନ୍ କରିବ, ମୋର ତ କିଛି କାମ ନାହିଁ, ମୁଁ କାହିଁ ଫୋନ୍ କରିବି ଯେ?
ମାମା ତାଙ୍କୁ କଲ୍ ବ୍ୟାକ୍ କରିବା ପାଇଁ କାହିଁକି ମନା କରୁଛନ୍ତି? ସେ କ'ଣ ସେ ଲୋକକୁ ଜାଣିଛନ୍ତି କି?
ବଂଶୁ, ଜଲ୍ଦି ଚାଲ ମାମାଙ୍କ ଘରକୁ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ହେଇଛି? ମାମା ଠିକ୍ ଅଛନ୍ତି ତ? ମାମାଙ୍କର କିଛି ଅସୁବିଧା ହେଇନି ତ?
ମାମାଙ୍କର କିଛି ହେଇନି, ସେ ପୁରାପୁରି ଠିକ୍ ଅଛନ୍ତି। ଆକ୍ଚୁଆଲି ସେ ଯେଉଁ ଶାଢ଼ୀ ସବୁ କଲିକତାକୁ ଡେଲିଭର ହେବାର ଥିଲା, ସେ ସବୁ ଶାଢ଼ୀକୁ ପୋକ ଖାଇକି ନଷ୍ଟ କରିଦେଇଛି।
ହୋ, ଠିକ୍ ସମୟରେ ସମ୍ଭବ ଆସି ମୋତେ ବଞ୍ଚେଇ ଦେଲା। ଏଇ କଥା ଦ୍ୱାରା ବଂଶର ଧ୍ୟାନ ଏବେ ସେ ଫୋନ୍ କଲ୍ରୁ ପୁରା ହଟିଗଲା। କିନ୍ତୁ ଭବାନୀ ଦେବୀ ମୋତେ କାହିଁକି କଲ୍ କରିଥିଲେ ସେ କଥା ମୋତେ ଜାଣିବାକୁ ତ ହେବ। କିନ୍ତୁ ବଂଶୁ ମୋ ଉପରେ ଯେଉଁ ସନ୍ଦେହ କରିବା ଆରମ୍ଭ କରିଦେଇଛି, ସିଏ ଥାଉ ଥାଉ ମୁଁ ତ ତାଙ୍କୁ ଆଉ ଫୋନ୍ କରିପାରିବିନି ନା। ବଂଶୁ, ମୋ ମତରେ ତୁ ସେଠିକି ଗଲେ ତାଙ୍କୁ ଟିକେ ସାହାଯ୍ୟ କରିପାରିବୁ ତ?
ହଁ ମାମା, ମୁଁ ବି ସେଇ କଥା ହିଁ ଭାବୁଥିଲି। ଏମିତି ଗୋଟେ ଟାଇମ୍ରେ ମୋତେ ମାମାଙ୍କ ପାଖକୁ ହିଁ ଯିବାକୁ ପଡ଼ିବ। ହଁ,
ମୁଁ ସେମାନଙ୍କର ସବୁ ପ୍ଲାନ୍କୁ ପୁରାପୁରି ଭଣ୍ଡୁର କରିଦେଇଛି। ଏବେ ସେମାନେ ଚାରି ପାଞ୍ଜିରୁ ଗଲେ ଜାଣ।
ସେ ସ୍ତ୍ରୀ ଲୋକଟା ଫୋନ୍ରେ କହୁଥିଲା ଯେ ସେ ସେମାନଙ୍କୁ ପୁରା ବର୍ବାଦ କରିଦେଇଛନ୍ତି। ଏ ଶାଢ଼ୀ ନଷ୍ଟ ହେବା ସହିତ କଲ୍ର କିଛି ସମ୍ପର୍କ ନାହିଁ ତ? ମୋତେ ଜାଣିବାକୁ ହେବ ସେ ସ୍ତ୍ରୀ ଲୋକ ଜଣକ କିଏ। ଆଉ ଏ କଥା ଜାଣିବା ପାଇଁ ହେଲେ ମୋତେ ମାମାଙ୍କ ସହିତ ତ ରହିବାକୁ ହିଁ ପଡ଼ିବ।
ବଂଶୁ, କ'ଣ ଭାବୁଛୁ ଯେ? ଯା ଶୀଘ୍ର ବାହାରି ଯା।
ହଁ ବଂଶୁ, ଚାଲ ଆମେ ଜଲ୍ଦି ବାହାରିକି ଯିବା।
ନାଇଁ ସମ୍ଭବ, ମୁଁ ଯିବିନି। ମୁଁ ଏଇଠି ଘରେ ରହିଯାଉଛି, ତମେ ମାମାଙ୍କ ପାଖକୁ ଚାଲିଯାଅ। କାହିଁକିନା ଏବେ ତମେ ସେଠି ରହିବାଟା ନିହାତି ଜରୁରୀ। କାହିଁକିନା କଲିକତାରେ ତମର ବହୁତ ଜଣାଶୁଣା ଲୋକ ଅଛନ୍ତି। ମେ ବି ଏସବୁ କାମରେ ତମେ ମାମା ଆଉ ମାଳତୀ ମାଉସୀଙ୍କୁ ସାହାଯ୍ୟ କରିପାରିବ। ଏମିତିଆ ଗୋଟେ ଟାଇମ୍ରେ ମାମାଙ୍କ ସହିତ ତମେ ରହିବା ବହୁତ ଦରକାର ସମ୍ଭବ। ଆଉ ଏମିତିରେ ବି ତମେ ନିଜେ ଭାବୁନ, ମାମାଙ୍କ ଦେହଟା ପୁରାପୁରି ଭଲ ହେଇନି, ମାମାଙ୍କ ପାଖରେ ବି ତ କେହି ଜଣେ ରହିବା ଦରକାର। ସେଥିପାଇଁ ମୁଁ ଏଇଠି ରହିଯାଉଛି, ତମେ ମାମାଙ୍କ ପାଖକୁ ଚାଲିଯାଅ।
ହଁ ଠିକ୍ ଅଛି ବଂଶୁ, ତମେ ତାହେଲେ ମାମାଙ୍କ ସହିତ ରୁହ, ମୁଁ ଆସୁଛି।
ହଁ।
ବଂଶୁ, ଆଉ ତୁ କ'ଣ ପାଇଁ ଠିଆ ହେଲୁ? ଯାଇକି ମୋ ପାଇଁ ଟିକେ ଚା ଗରମ କରି ନେଇ ଆସ।
ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ଆପଣଙ୍କ ଉପରେ ମୋର ସନ୍ଦେହ ବଢ଼ିବାରେ ଲାଗିଛି ମାମା। ସେଥିପାଇଁ ଏତେ ବଡ଼ ଗୋଟେ ବିପଦ ସମୟରେ ବି ମୁଁ ମୋ ମାମାଙ୍କ ପାଖକୁ ନ ଯାଇ ଆପଣଙ୍କ ଉପରେ ନଜର ରଖିବାକୁ ଏଠି ରହିଲି। ସମସ୍ତେ ଏବେ ଆଶ୍ରମକୁ ଯାଇଛନ୍ତି ସତ, ହେଲେ ସେମାନେ କ'ଣ କରିବେ? ତା ଛଡ଼ା ଏତେ ପରିଶ୍ରମ ପରେ ବି ସେ ଶାଢ଼ୀ ଗୁଡ଼ାକ କ'ଣ ଡେଲିଭରି ହେଇପାରିବନି?
ଅଂଶୁ ବୋହୂ, ଜମା ବି ବ୍ୟସ୍ତ ହନା। ମୋର ପ୍ରିୟାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ କିଛି ନା କିଛି ବାଟ ନିଶ୍ଚୟ ବାହାର କରିବେ।
ଆଉ ଯୋଉଥିପାଇଁ ସେ ଅସହାୟ ଝିଅ ଗୁଡ଼ାକ ଏତେ ବଡ଼ ବିପଦରୁ ରକ୍ଷା ବି ପାଇପାରିବେ।
ହଁ ମା, ମୋର ବି ପ୍ରିୟା ମ୍ୟାଡ଼ାମଙ୍କ ଉପରେ ପୁରା ଭରସା ଅଛି। ସେ ନିଶ୍ଚୟ କିଛି ନା କିଛି ଗୋଟେ କରିବେ।
ଏଠି ସମସ୍ତେ ପ୍ରିୟାର ଗୁଣଗାନ କରିବାରେ ଲାଗିଛନ୍ତି। ବଂଶୁ ବି ସେଇ ଚିନ୍ତାରେ ଅଛି। ହେଲେ ଭବାନୀ ଦେବୀ ଏପର୍ଯ୍ୟନ୍ତ ମୋତେ ଫୋନ୍ କ'ଣ ପାଇଁ କରିନାହାନ୍ତି? ଏଇଟା ହିଁ ଠିକ୍ ସମୟ, ମୁଁ ମୋ ରୁମ୍କୁ ଯାଇ ତାଙ୍କୁ କଲ୍ କରିପାରିବି। ସେ ସେତେବେଳେ ମୋତେ କ'ଣ ପାଇଁ ଫୋନ୍ କରିଥିଲେ ସେ କଥା ବି ଜାଣିବା ଦରକାର ମୋର।
ମାମା, କୁଆଡ଼େ ଯାଉଛନ୍ତି ଆପଣ?
ମୋ ଦେହଟା କାହିଁ ଟିକେ ଭଲ ଲାଗୁନି, ଭାବୁଛି ଯାଇକି ଟିକେ ରେଷ୍ଟ ନେଇଯିବି।
ଚାଲନ୍ତୁ, ମୁଁ ଆପଣଙ୍କୁ ରୁମ୍ରେ ଛାଡ଼ି ଦେଇକି ଆସିବି। ଚାଲ। ତମେ କ'ଣ ଚାଲି ଆସିଲ?
ହଁ ସମ୍ଭବ, ତୁ ଏତେ ଶୀଘ୍ର ଚାଲି ଆସିଲୁ? ସବୁ ସମାଧାନ ହେଇଗଲା ନା?
ଜେଜେମା, ଯେଉଁଠି ପ୍ରିୟା ମାମା ଅଛନ୍ତି ଏମିତି କ'ଣ ହେଇପାରିବ କିଛି ଗୋଟେ ପ୍ରୋବ୍ଲେମ୍ ହେବ ଆଉ ସେ ସଲ୍ଭ କରିପାରିବେନି? ପ୍ରିୟା ମାମା ଗୋଟେ ଏମିତି ଉପାୟ ବାହାର କଲେ, ଏକାଥରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା।
ମାମା ଏମିତି କ'ଣ କଲେ?
ହଁ ସମ୍ଭବ, ପ୍ରିୟା ମ୍ୟାଡ଼ାମ କ'ଣ କଲେ?
ମାମା ସବୁଠୁ ଫାର୍ଷ୍ଟ
ଦେଖିଲ, ଏଇ ଟିକେ ଆଗରୁ ମୁଁ କହୁନଥିଲି ଆମ ପ୍ରିୟା ସବୁ ସମସ୍ୟାର ସମାଧାନ ନିଶ୍ଚୟ ବାହାର କରିଦେବେ। ଏବେ ଦେଖ, ସେ ସତରେ ସେମିତି ଗୋଟେ କାମ କରିକି ଦେଖେଇଦେଲେ।
ମୁଁ ଗୋଟେ କଥା ବୁଝିପାରୁନି, ଗୋଦାମ ଭିତରକୁ ଏତେ ଗୁଡ଼େ ପୋକ ଏକାଥରକେ ପଶିଲେ କେମିତି?
ମୁଁ ତ ପୁରା ଡାଉଟ୍ କରୁଛି କି ଏଇ କାମଟା ଭବାନୀ ପାହାଡ଼ ସିଂ ଆଉ ସେ ଦଣ୍ଡପାଣି ବାବୁ ମିଶିକି ହିଁ କରିଥିବେ।
ହଁ ସମ୍ଭବ, ମୋତେ ବି ସେଇଆ ହିଁ ଲାଗୁଛି। ସେ ଦୁଇ ଜଣଙ୍କ ଛଡ଼ା ଅଲଗା ଲୋକ ବି କ'ଣ ପାଇଁ ଏମିତି ସବୁ କରିବା କଥା ଭାବିବେ?
ହଁ ଭାଉଜ, ଭବାନୀ ପାହାଡ଼ ସିଂ ଯେତେ ଚେଷ୍ଟା କଲେ ବି ପ୍ରିୟା ଆଣ୍ଟିଙ୍କର କିଛି ବି କରିପାରିବେନି।
ଏକଦମ ଠିକ କଥା କହିଲୁ। ଭଲ ଲୋକଙ୍କ ସାଙ୍ଗରେ ସବୁବେଳେ ଭଗବାନ ରୁହନ୍ତି ଆଉ ବିପଦ ସମୟରେ ତାଙ୍କୁ ସାହାଯ୍ୟ ବି କରନ୍ତି।
ମୁଁ ତାହେଲେ ଯାଉଛି, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ସେମାନଙ୍କ ପାଇଁ ରୋଷେଇ ଷ୍ଟାର୍ଟ କରିଦେଉଛି।
ରୁହ, ମୁଁ ବି ତମକୁ ହେଲ୍ପ କରିବି।
ଖୁଡ଼ି, ମୁଁ ବି ତମକୁ ହେଲ୍ପ କରିବି।
ମୁଁ ବି ଯାଉଛି ତାଙ୍କୁ ହେଲ୍ପ କରିବା ପାଇଁ। ରୁହ ରୁହ, ମୁଁ ବି ଯାଉଛି।
ମାମା, ମୁଁ ଯାଉଛି ଫ୍ରେଶ୍ ହେଇଯିବି।
ଏସବୁ କଥା ମୋତେ ଭବାନୀ ଦେବୀଙ୍କୁ ତୁରନ୍ତ ଜଣାଇବାକୁ ପଡ଼ିବ। ଡେଲିଭରି ତ ଏପର୍ଯ୍ୟନ୍ତ ହେଇନି, ତାମାନେ ଏବେ ବି ହାତରେ ସମୟ ଅଛି। ହୁଏତ ସେ କିଛି ଗୋଟେ କରି ତାକୁ ଅଟକେଇ ପାରିବେ। ଯାହା ହେଇଯାଉ ପଛେ, ପ୍ରିୟା ଏ ଲଢ଼େଇ ନ ଜିତିବା ଦରକାର।